ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ତ ହେଇଗଲାନ ଗୁରୁବାର, ଆଉ ସକାଲୁ ହେଟା ଇଶା ଗଲାନ ସ୍କୁଲ। ଆଉ ଆଜି ନିକେ ଆଉ ଜଲଖିଆ ପତର କିଛି ନି କରି, କାଲି ହେଟା ଘର ଦୁଆର ଅସ୍କଟ ହେଇକରି ପଡ଼ିଥିଲା ଯେ ନିକେ ସଫା ସୁତର ନି କରିଥାଲି। ସକାଲୁ ହେଟା ସିଙ୍ଗଡ଼ା ନେଲା, ଆଉ ସିଙ୍ଗଡ଼ା ନେଇକରି ଯାଇଛେ। ଆଉ ଏଟା ରିସା ଉଠଲାନ ଇହାଦେ, ହେଟା ନିକେ 9:30 ବାଜିଲାନ। ଆଉ ହେଟା ତାର୍ ବାପା ହେଟା ଗାଧୁଛନ୍। ଆଉ ହେଟା ରିସା ଉଠଲା। ଆଜି ଟିକେ ଭଲ୍ ଲାଗୁଛେ କାଲିନୁ, ଆଜି ଟିକେ ଭଲ୍ ଲାଗୁଛେ କାଲି ମେଡ଼ିସିନ୍ ଖାଇଲା ପରେ। ଆଉ ଟିକେ ଥଣ୍ଡା ବି କମଲା ଭଳିଆ ଲାଗୁଛେ। ଆଉ ଥଣ୍ଡା ତ ପୁରା ଶୀତ କରୁଛେ ରାତିରେ, ତଥାପି ବି ଟିକେ ସ୍ଲୋ ସ୍ଲୋରେ ଏସି ଲଗେଇଥିଲୁ କାଲି। ନେହେଲେ ନିକେ ଆମର୍ ସେ ବେଡ଼ରୁମ୍ରେ ଝରକା କବାଟ କିଛି ନି ନ ବେଲେ ନିକେ ବହୁତ ଗରମ ଲାଗ୍ସି। ଆଉ ହଁ, ଜଲଖିଆ ପତ୍ରଟା ଘେନି ଆନିଛନ୍ ହେଟା। ଇହାଦେ ମହାରାଣୀ ଆମର ଉଠଲେ, ରିସା, ହେଲେ ତାକେ ସେନେ ବ୍ରସ୍ ଫ୍ରସ୍ ଟିକେ କରାମି। ଉଠୁନ୍ ସାର୍ ହେଟା ନିକେ ନେଲ୍ ପଲିସ୍ ସେ ଲଗଉଥିଲା ଯେ ମତେ ହେଟା ନେଲ୍ ପଲିସ୍ ଲଗେଇଦେ ବୋଲଛେ କଲ୍ୟାଣୀକେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍ ଯିମା, ଆଉ କାଣା ତାକେ ଟିକେ ରେଡ଼ି କରିଦେସି। କେନ୍ତା ଅବସ୍ଥା କେନ୍ ଦିଶୁଛି ଚଣ୍ଡୀ।
ଚଣ୍ଡୀ, ଚଣ୍ଡୀ। ରହରେ ନି। କିସି ଗୁଟେ ଦେ ମତେ, ହାଁ, ଫେର୍ ଆରୁ ଲଗେଇଦେମି। କିସି ଗୁଟେ ଦେ। Good morning.
ଆଉ ଚାଲୁନ୍ ଦେଖମା ମୋର୍ ଗଛ୍ ମାନେ କେନ୍ତା ଜଗେଇଛେଁ ଯେ। ହେଦିନ ବାପା ସାଙ୍ଗେ ଜଗେଇଥିଲୁ। କେନ୍ କେନ୍ ଗଛ୍ ମାନେ କାଣା ଯେ ମୁଇଁ ତ ମୋର୍ ଜୀବନେ ପହେଲା ଏଇଟା ଦେଖିଲି। ଖାଲି ଜିନିଆ ଗଛ୍ ଚିହ୍ନିଛେଁ, ଯେନ୍ଟାକି ହେଟା ଗୁଟେ ତ ଗୁଟେ ଗମଲାଟା ବଞ୍ଚିଲା, ଗୁଟେ ହେଟା ସବୁ ମରିଗଲା, ଗୁଟେ ବଞ୍ଚିଛେ ଦେଖୁନ୍। ଆଉ ଏଇଟା ଗୋଟେ କାଁ ଗଛ୍ ଯେ ଏଇଟା ତିନିଟା ବଞ୍ଚିଛେ। ଆଉ ଏଇଟା ତ ମଡ଼ା ଗଛ୍। ଆଉ ନିକେଁ ଏଇଟା ଦେଖୁନ୍, ମନ୍ଦାର ଫୁଲ୍ ଦେଖୁନ୍, ବଢ଼ିଆ ସେ ଫୁଟିଛେ ଏଇଟା। ବାକି ଏଇଟା ଗମଲା ମାନକୁ ନିକେଁ ଭଲସେ ନାଇଁ ହୁଏ ଏଇଟା ହାଇବ୍ରିଡ଼ଟା ମାନେ, ମୁଇଁ ବି ଜାନୁଛେଁ। ଆମର୍ ବାରିଆଡ଼େ ନିକେଁ, ବାରିଆଡ଼େ ଜାଗା ତ ନିନ, ଆଉ ଯେନ୍ ଟିକେ ଯେନ୍ ଜାଗା ଅଛେ ସେଟା ଯେନ୍ ବି ଗଛ୍ ଜଗାସୁଁ କିନି, ସେ ରୁଗୁଡ଼ିଆ ମାଏଟ୍ ଯେ ନିକେଁ କିଛି ବି ଗଛ୍ ଭଲ୍ ନି ହୁଏ। ବେଲେ ହେଟା ତ ମା ହେଥିର୍ ଲାଗି ଉପରେ ତୁଇ ଗମଲା ମାନକୁ ପଛକର୍ ଜଗା ଯେ ଫୁଲ୍ ଦୁଇଟା ହେଲେ ପାଏମା ବୋଲସନ୍। ଆଉ ହେଟା ଯେନ୍ ବି ବାରିଆଡ଼େ ଆମର୍ ଯେନ୍ ଗୁଲାପ୍ ଗଛ୍ ମାନେ ଅଛେ, ମନ୍ଦାର ଗଛ୍ ମାନେ ଅଛେ କିନି, ଟିକେ ବି ବଢ଼ି ନି ପାରେ। ବେଲେ ହେଥିର୍ ଲାଗି ବୋଲିକିରି ଇଟା ମୁଇଁ ଗମଲା ମାନକୁ ଇଟା ଜଗେଇଛେଁ। ତଥାପି ଦେଖୁଁ, ଯଦି ଭଲ୍ ନି ହେବା 2-4 ମାସ୍ ଏଥିରେ ବେଲେ ନିକେଁ ତଲେ ଜଗେଇଦେମୁ ବାରିଆଡ଼େ ନେଇକରି ବର୍ଷା ଦିନେ। ତ ତବ୍ ତକ୍ ତ ଥାଉ। ଇଟା ସବୁ ଅରେଞ୍ଜ, ଅରେଞ୍ଜଟା ନିକେ ସମାନ ସମାନଟା ଆନିଛନ୍, ରେଡ଼୍ ରେଡ଼୍ ସମାନଟା ଆନିଛନ୍। ବାପାକେ ଦୁଇଟା ହେଥିର୍ ଲାଗି ଦେଇଦେଲି ସମାନ ସମାନଟା ବୋଲିକିରି। ବେଲେ ନିକେ ହେନ୍ତା ହଳଦିଆ ଗୁଲାପ ବି ନିକେ ସମାନ ସମାନଟା ଆନିଛନ୍। ପୁରା ମୁଡ଼େ ଟିକେ ବି ବୁଦ୍ଧି ନିନ। ଅଲଗା ଅଲଗା ଭେରାଇଟି ମାନେ ଆନିଥିତେ କିନି। ଆଉ ଦେଖୁନ୍, ଇ ଶୋ ଗଛ୍ ମାନେ ଭଲ୍ ନାଇଁ ଲାଗେ। ବାଃ, କେତେ ଶୋ ଗଛ୍ ଜଗାବେ ହେଲେ ଫୁଲ୍ ଫୁଟ୍ଲେ ଭଲ୍ ଲାଗ୍ସି। ଆଉ ଏଇଟା ନିକେ ସିଙ୍ଗଡ଼ା ବରା ସବୁ ହେଟା ଜଲଖିଆ ଘେନି ଆନିଛନ୍ ହେଟା। ଆଉ ନିଜେ ବି ଆସ୍ଲେନ ହେଟା। ଆଉ ଏଇଟା ଇଟଲି, ବରା ଆଉ ସିଙ୍ଗଡ଼ା ଅନା ହେଇଛେ। ଆଉ ଇ ଇଟଲି ଯେନ୍ ମିଲ୍ସି କିନି, ତାର୍ ଚଟନି ବହୁତ ଟେଷ୍ଟ। ମିର୍ଚା, ତାପରେ ଦାଏଲ୍ ଚଟନି ସବୁ ମିକ୍ସ କରିକରି ଦେସି। ବେଲେ ନିକେ ଏତେ ରାଗ୍ କରସି, ଖାଇ ଯେନ୍ ମାନେ ରାଗ୍ ଖାଏସନ୍ ନିକେ ହେମକୁ ବହୁତ ଭଲ୍ ଲାଗୁଥିବା। ବେଲେ ଏଇଟା ରିସା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଅଧାତିଆ ରନ୍ଧାବଢ଼ା ସରିଲାନ, ଦାଏଲ୍ ଆମିଲ୍ ହେଲାନ, ନାନୀ ଭଜା ଭାଜୁଥିଲେ ଏଟା। ଆଉ ମୁଇଁ ଇହାଦେ ଏଇଟା ଇଶାର ବାପା ଫୋନ୍ କଲେ, ବ୍ୟାଙ୍କ ଟିକେ ଯିମା ବୋଲିକିରି, କୋଅପରେଟିଭ୍ ବ୍ୟାଙ୍କକେ ଟିକେ ଯାଉଛୁ। ଆଉ ମୋର୍ ଚେକ୍ଟେ ଇସ୍ୟୁ କରାବାର ଥିଲା, ଆଉ ଇ ବ୍ୟାଙ୍କରେ ମୋର୍ ଚେକ୍ ନିନ। ବେଲେ ନିକେ ହେନୁ ଏଇଟା ବାହାରିଲିନ ଯିବାର୍ ଲାଗି, ହେଟା ଅଟକିଛେଁ, ସେ ଆସିଲେ ଯିମୁ। ଆଉ ହେନକେ କଲ୍ୟାଣୀ ଯାଇଛେ ରିଲାଏନ୍ସ, ବେଲେ ଇନକେ ଆ ବୋଲିକିରି ହେଟା କହୁଥିଲା। ତ ଚାଲୁନ୍ ଯିମା, କାଣା କାଣା ତାର୍ ସେ ଘିନା ଦିୱାଲି ଲାଗି କାଣା କାଣା ଘିନା ବିକା କରୁଛନ୍। ତାର୍ ହଜବେଣ୍ଡ ଆଉ ତାର୍ ଛୁଆ ବି ଆସିଛନ୍ ପାଟନାଗଡ଼ରୁ। ଆଉ ମୁଇଁ ବ୍ୟାଙ୍କ ହେ ପାଖେ ଏକା ଅଛେ, ରିଲାଏନ୍ସ ପାଖେ ଆମର୍ କୋଅପରେଟିଭ୍ ବ୍ୟାଙ୍କ ଅଛେ। ତ ଯଦି ହେବା ବେଲେ ହେନକେ ତାର୍ ନିକେ ଟିକେ ଯିମି। ହାଏ କର, ହାଏ।
ଆଉ ଇଟା ଫେର୍ ଆମେ ବିଶାଲ ପଲେଇ ଆସ୍ଲୁ। ଆଉ ହେଟା ରିଲାଏନ୍ସରୁ ନିକେ ଇଶାର ବାପା ମତେ ଛାଡ଼ିଦେଲେ ହେନେ ଆଉ ପଲାଲେ। ଆଉ ମୁଇଁ ହେଟା ଆମର ସେ ଗାଡ଼ିରେ ଫେର୍ କଲ୍ୟାଣୀ ମୁଇଁ କରି ଆସ୍ଲୁ। ଆଉ ହେଟା ପାଟନାଗଡ଼ରୁ ତାର୍ ହଜବେଣ୍ଡ ଆଉ ବର୍ଦ୍ଧନ କରି ଆସିଛନ୍, ଆଉ କଲ୍ୟାଣୀର ପୁଅ ହେଟା, ଆଉ ଗୋଟେ ଦିଲ୍ଲୀରେ ଅଛେ ସାନଟା। ଆଉ ନିକେ ଏଇଟା ଦୁଇ ବାପ ପୁଅ ହେଟା ଆସିଛନ୍। କାଣା ଏମାନଙ୍କର ଘିନା ବିକା ଥିଲା, ଡ୍ରେସ୍ ଫ୍ରେସ୍ କାଣା ଘିନବାର ଥିଲା। ତ ଏଇଟା ସବୁ ଲାଗି ପାଟିକି ଦୁଇ ମା ପୁଅ ବଛା ବୁଛି କରୁଛନ୍। ଆଉ ମୁଇଁ ମୋତି ପୁରା ବୋର୍ ଲାଗିଯାଇଥିଲା ନ, ଯେହେତୁ ନିକେ ଟାଇମ୍ ହେଇଯାଇଥିଲା ନ, 1:30 ବାଜି ଯାଇଥିଲା ନ। ତାପରେ ଇଆଡ଼େ ରିସାକେ ଛାଡ଼ିକରି ଆସିଥିଲି। ତାପରେ ଖାନା ପିନା, ଇଶାର ବି ସ୍କୁଲ ଆବାର୍ ଟାଇମ୍ ହେଇଯାଇଥିଲା ନ, ବେଲେ ମୁଇଁ ହେତା ଗାଲି ଦଉଥିଲି, ଜଲ୍ଦି ଜଲ୍ଦି ବାଛ ଟିକେ ଆର୍ ଚାଲ ବୋଲିକିରି। ବେଲେ ନିକେ ଦେଖିବେ କେନ୍ କେ ଗୋଟେ ସପିଂ କରି ଆଇବେ ବେଲେ ଟିକେ ଟାଇମ୍ ଲାଗି ଏକା ଯାଏସି। ବେଲେ ହେଟା ଇଶାର ବାପା ଲାଗି ବି ଗୋଟେ ହେଟା ସାର୍ଟ ଗୋଟେ ନେଇଦେଲି, ଡେଲି ୟୁଜ୍ କରିବେ ବୋଲିକିରି। ଆଉ ଇନେ ବହୁତ ଶସ୍ତା ଟିକେ ବି ମିଲ୍ସି ଆଉ ଭଲ୍ ବି ମିଲ୍ସି, ଶସ୍ତା ମିଲ୍ସି। ତ ଏଇଟା ମାନେ ଏକା ସାମାନ ଆନଲି, ଏଇଟା ବାଦାମ ଆଉ ତେଲ ଆଉ ମଟର, କର୍ନ। ଯେବେ ବି ରିଲାଏନ୍ସ ଯାଏସି, ଇଟା ଏକା ଆନସି। ଆଉ ରାସନ ସାମାନ ତ ବହୁତ ରେଟ୍ ଥିସି ଇନେ। ଆଉ ଏଇଟା ସବୁ ଇ ଟପ୍ ଗୁଟେ ଆନଲି ଏଇଟା ବିଶାଲରୁ, ଖୁରିଗିନା ମାଜବାର୍ ଲାଗି, ବେଲେ ବାଲ୍ଟିନ୍ ଫାଟିଗଲା। ଆଉ ଏଇଟା ଏତ୍କି ଏକା ସାମାନ ଆନଲି। ଆର୍ ଏଟା ସେ କଲ୍ୟାଣୀ ଡ୍ରେସ୍ ଫ୍ରେସ୍ ମାନେ ଏଟା ସବୁ ଘିନା ଘୁନି କଲେ, ଆର୍ ସେମାନେ ହେଲା ଦୁଇ ବାପ ପୁଅ ପଲାଲେନ। ତାପରେ ଏଇଟା ମୁଇଁ ଘରକେ ପଲେଇ ଆଇଲି, ଆର୍ କଲ୍ୟାଣୀ ନି ଆସବାର୍ ତାଲି। କାଲିର ଖାନା ଥିଲା, ଏଟା ଆୟୁଷ ଖାଇଦେବେ ବେଲେ ତାକର୍ ବହୁତ ଫେଭରେଟ୍ ବିରିୟାନୀ, ଚିକେନ୍ ହେଟା ମାନେ। ଆଉ ଇଶାର ବାପା ମ୍ୟାଗି ଖାଇମି ବୋଇଲେ, ତାକର୍ ଲାଗି ମୁଇଁ ହେଟା ମ୍ୟାଗି ବନେଇଦେମି। ଆଉ ଏଟା ଆମେ ଭାତ ଭୁତି ଖାଇମୁ, ଭାତ, ଦାଏଲ୍, ଆମିଲ୍ ଆଉ ଭଜା କରାହେଇଥିଲା ଆଜି। ତ ବିରିୟାନୀ ଥିଲା, ବିରିୟାନୀ ଗରମ କରବାର୍ ଲାଗି ରଖିଦେଇଛେଁ, ଯେହେତୁ ଆଜି ଗୁରୁବାର, ମୁଇଁ ତ ଖାଏନି ଗୁରୁବାର ଦିନେ। ବେଲେ ଏଟା ଚିକେନ୍ ଇଶା ଯଦି ଖାଇବା ବେଲେ ଇଶା ଆୟୁଷ ଦୁଇ ଲୋକ ଖାଇଦେବେ। ଇଶାର ବାପା ବି ନାଇଁ ଖାଏ, ମୁଇଁ ମ୍ୟାଗି ଖାଇମି ବୋଇଲେ, ତାକର୍ ଲାଗି ଇହାଦେ ଫେର୍ ମ୍ୟାଗି ବନେଇଦେମି।
ଭଗେ ମୁତେ ହେବୁ ଦେଖିକି ଖା।
ନାନୀ କହୁଛୁ।
ଏଇ! ଭାଙ୍ଗିଦେବା, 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 ଭାଙ୍ଗିଦେବା। ସବୁଥି ଜାଣିବ।
ଆଉ ଇହାଦେ ଇଟା ମା ବାପା ଆସିଥିଲେ, ଆଉ ନିକେ ଏଟା ଝୁନି ବି ତାର୍ ଶାଢ଼ୀ ମାନେ ଡ୍ରାଏ ୱାଶ୍ କରବାର୍ ଲାଗି ଛାଡ଼ିକି ଯାଇଥିଲା। ଆଉ ମୋର୍ ତ ନିକେ ଛଅଟା କି ସାତଟା ଅଛେ, ବେଲେ ମୁଇଁ ହେଟା କହିଥିଲି କିନି, ବେଲେ ଇଆଡ଼ୁ ଏଇଟା ମା ଘରେ ମାର୍କେଟ ଯାଉଛନ୍, ବେଲେ ହେଟା ଇଆଡ଼ୁ ଶାଢ଼ୀ ପଟା ନେଇକରି ଯିବେ। ମୋରଟା ଦୁଇ ବେଗ୍ ଅଛେ, ଝୁନିଟା ଗୁଟେ ବେଗ୍, ବେଲେ ନିକେ ହେଟା ସବୁ ଡ୍ରାଏ ୱାଶ୍ ଲାଗି ଦେଇଦେବେ। ଆଉ ଇଆଡ଼େ ରିସାକେ ବି ଦେଖବାର୍ ଲାଗି ଆସିଥିଲା ମା ବି ସିଆଡ଼େ, ତ ବାବୁ ସିଆଡ଼େ ଅଛେ, ବେଲେ ମା'କେ ବି ଭଲ୍ ନି ଲାଗ୍ବାର୍ ଘରେ ବି, ତାକେ ବୋର୍ ଲାଗିଯାଉଥିବା। ଆଉ ତାହାକେ ବଡ଼୍ ଟିକାଟେ ମଖେଇ ଦେଇଛେଁ, କେନ୍ତା ଦିଶୁଛେ ଦେଖୁନ୍, ପାଉଡ଼ର ପୁରା ବାବାଜୀ କରିଦେଇଛେଁ। ବେଲେ ମା ହେଟା ନିକେ ହେଟା ତାହାକେ ହେଟା ପୁଛି ଦଉଥିଲା, ଆର୍ ବାପା ହେଟା ତାର୍ ଲାଗି ଆଲୁ ଘିନି ଯାଇଛନ୍, ଆଲୁ ବେଲେ ନିକେ ଆଲୁ ଚିପ୍ସ। ଆଉ ଯେନ୍ ଆଇସ୍କ୍ରିମ୍ ଆଜି ନିକେ ପୁରା ଦିନ ଯାକର ଖାଲି ଆଇସ୍କ୍ରିମ୍ ଖାଉଛେ। କଲ୍ୟାଣୀ ସାଙ୍ଗେ ଗଲା, ଆଇସ୍କ୍ରିମ୍ ଘିନିକରି ଆନଲା, ଆଉ ହେଟା ତାର୍ ବାପା ସାଙ୍ଗେ ଗଲା, ଆଇସ୍କ୍ରିମ୍ ଘିନିକରି ଆନଲା, ଖାଲି ଆଇସ୍କ୍ରିମ୍ ଖାଉଛେ। ଆଉ ଇହାଦେ ଦେଖୁନ୍ ସମସ୍ତଙ୍କୁ ଥଣ୍ଡା ହଉଛେ। ଇତାକେ ଯଦି ଥଣ୍ଡା ଜର୍ ହେଲା କିନି, ସିଧା ଡକ୍ଟର ନିକେ ନେମି ଆର୍ ଇଞ୍ଜେକ୍ସନ୍ ଦେଇକରାମି ବେଲେ ଜାନବା। ତାପରେ ଯଦି ଆପି ନି ଖା ନି ଖା ବେଲେ ନିକେ ମାନବାର୍ ନି, ଆପି ଆପି ହେଇକରି ଅଥା, ସାଧା ବରଫ ବି ଯିବା ଫ୍ରିଜ୍ରୁ କାଢ଼ିକରି ଖାଇଦେବା। ତ ଆଜି ଆର୍ ଭିଡ଼ିଓ ଏତେନ ବନେଇଛେଁ, ଆଉ ରାତିର ଭିଡ଼ିଓ କିଛି ନି ବନାଲିନ। ତ ଇନେ ଭିଡ଼ିଓ ରଖୁଛେଁ। ଭଲ୍ ଲାଗଲେ ଲାଇକ୍, ସେୟାର, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା କାଲିର ଭିଡ଼ିଓରେ। କାଲି ଅଛି ଧନତେରସ, ଧନତେରସରେ କାଣା କାଣା ଘିନଲି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ଆପଣମାନେ କାଣା କାଣା ଘିନଲେ ବି ମୋତେ କମେଣ୍ଟ କରିକି ଜଣାବେ। ତ ଚାଲୁନ୍ ଫିର୍ ଭିଡ଼ିଓ ଇନେ ରଖୁଛେଁ। Bye bye, good night.
ଚିନି ଦେବୁ ବା।